ଯାହା ପଚାରିଲ ଶୁଣ, ଆଇ ଗୋ ମୋହର। ପଚାରିଲ ଶୁଣ ଆଇ ଗୋ ମୋହର। ନେଲା ବେଳେ ନ ଦେଖିଛି ରୂପଟି ତାହାର, ଶୁଣ ଆଇ ଗୋ ମୋହର। ମୁଖ ତଳେ କରି କାନ୍ଦୁ ଥିଲି ବିକଳରେ। ମୁଁ ପାରିବିନି ଆଈ। ଛାଇଟି ଦେଖିଛି ମାତ୍ର ସମୁଦ୍ର ଜଳରେ ଆଈ, ସମୁଦ୍ର ଜଳରେ। ଚୋରାଇ ରଖିଲା ନେଇ ଅଶୋକ ବନରେ। ଶୟନ ସପନେ କିବା କାୟ ଉଜାଗରେ ଆଈ, କାୟ ଉଜାଗରେ। କିପରି ରାବଣ ରୂପ କରିବି ଅଙ୍କନ? କୁହ ନାହିଁ ମନ୍ଥରା ନ ବଳାଅ ମନ ଆଈ, ନ ବଳାଅ ମନ। ଫେରିଯାଅ ଆଈ।
ଫେରିଯିବି? ନାଇଁ ଲୋ ମା।
ମୁଁ ସେ ରାବଣ ଚିତ୍ର ଅଙ୍କନ କରିପାରିବି ନାହିଁ ଆଈ, କରିପାରିବି ନାହିଁ।
ହଲୋ ମା, ତୁ ପାରିବୁନୁ? ତୁ ପରା ସତ୍ୟସନ୍ଧ ବୋହୂ ଲୋ। ନହେଲେ କଳଙ୍କ ଲାଗିବନି ଲୋ ମା। ନିଏ ନିଏ, ଖଡ଼ି ଧରେ, ତୁ ଆଙ୍କିଲୁ, ଆଙ୍କେ ଟିକେ ତ।
ନାଇଁ।
ଆଉ କଣ?
ସେ ରାବଣ କଥା ଭାବିଲା ବେଳକୁ ଆଈ, ମୋ ମୁଣ୍ଡ କୁଣ୍ଡେଇ ହେଇଯାଉଛି ଆଈ। ମୁଁ ସେ ରାବଣ ଚିତ୍ର ଅଙ୍କନ କରିପାରିବି ନାହିଁ ଆଈ, କରିପାରିବି ନାହିଁ।
କରିପାରିବୁନୁ? କାହିଁ କରିପାରିବୁନୁ? ଆଁ? ଏ ମା, ଅନେଇଲୁ, କରିପାରିବୁନୁ? ତୁ ପରା ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରିଛୁ ଲୋ ମା, କିପରି ସେ ସତ୍ୟ ଭଗ୍ନ କରିବୁ? ଆଁ? ତୁ ମୋ ରାମିଆ ନାଁରେ କଳଙ୍କ ଲଗେଇବୁ?
ନାଇଁ।
ଛି, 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 ଛି।
ନା।
ମନ୍ଥରାଳ ମନ୍ଥରାଳ, ସେ ଚିତ୍ର ଦେଖିବୁ ତୁହି ପରା। ସେ ଚିତ୍ର ଦେଖିଲେ ଡରି ଯିବୁ ଭଳି। ଭୟ କରି ଚାଲି ଯିବୁ ପରା। ମନ୍ଥରାଳ ମନ୍ଥରାଳ, ସେ ଚିତ୍ର ଦେଖିବୁ ତୁହି ପରା। 10ଟି ମୁଣ୍ଡ 20ଟି ହାତ, ଜଳେ ଛାଇ ଦେଖିଥିଲି ପରା। ମନ୍ଥରାଳ ମନ୍ଥରାଳ, ସେ ଚିତ୍ର ଦେଖିବୁ ତୁହି ପରା। କପଟ କରିଣ ମତେ ଲୁସି ନେଲା, ଅଶୋକ ବନେ ନେଇ ରଖିଲା। ମନ୍ଥରାଳ ମନ୍ଥରାଳ, ସେ ଚିତ୍ର ଦେଖିବୁ ତୁହି ପରା। ତେବେ ଆସନ୍ତୁ I, ମୁଁ ସେ ରାବଣର ଚିତ୍ର ଅଙ୍କନ କରି
ଧରେ ଖଡ଼ି, ବସ ମୋ ପାଖରେ।
ତୁମକୁ ଦେଖାଇ ଦେଉଛି।
ବସ। ଆଙ୍କିଲୁ? ଆଙ୍କେ। ଆଙ୍କିଲୋ ମା। ମୁଁ ଟିକେ ଦେଖିବି ଆଙ୍କିବୁରେ।
ଏ ଦେଖ I, ରାବଣର ରୂପ କରୁଛି ମୁହିଁ ଅଙ୍କନ ଲୋ। 10 ମୁଣ୍ଡ ପୁଣି 20ଟି ହାତ, 10 ମୁଣ୍ଡ ପୁଣି 20ଟି ହାତ। ଏଇ ଦେଖ ବିଂଶି ନେତ୍ରୀ ଲୋ, ଦେଖ ଦେଖ ଆଲୋ I, ଏହି ପରଦେଶୀ ଲଙ୍କ ସାଇଲୋ, ଦେଖ ଦେଖ ଆଲୋ I.
ଏଡ଼େ ଏଡ଼େ ଆଖି ଚାହିଁଛି ତରାଟି, ଦେଖି ଛାତି ଫାଟେ ମୋର ଲୋ। ଏଡ଼େ ଏଡ଼େ ଆଖି ଚାହିଁଛି ତରାଟି, ଦେଖି ଛାତି ଫାଟେ ମୋର ଲୋ।
ଅଳସ ଦେହ ମୋ ଲାଗୁନି ଅବଶ୍ୟ। ନିଦ୍ରା ପାଇଁ ଆସୁଛି ନୟନ I. ମୋ ମୁଣ୍ଡ କଣ ହେଇଯାଉଛି I, ମୋ ମୁଣ୍ଡ କଣ ହେଇଯାଉଛି।
ମୁଣ୍ଡ?
ମୁଁ ଏହିଠାରେ କେତେ ସମୟ ଶୟନ କରୁଛି I. ତୁମେ ମୋ ପାଶରେ ଜଗିଥିବ I, ତୁମେ ମୋ ପାଶରେ ଜଗିଥିବ।
ଶୁଅ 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 ମା, ଶୋଇ ପଡ଼େ। ଶୁଅଲୋ ମା। ମୋ ମାର ମୁଣ୍ଡ କଣ ହେଇଗଲା? ମୋ ମା ହାଲିଆ ହେଇଯାଇଛି। ଆଉ ରହ ରହ, ମୁଁ ଟିକେ ଗୋଡ଼ ହାତ ଘଷି। ମାଲୋ, ଏ ମା, ରାଣୀ ମା, ଏ ରାଣୀ ମା, ଶୋଇ ପଡ଼େ ଲୋ ମା, ଶୋଇ ପଡ଼େ। ରାଧା ଗୋବିନ୍ଦ ହେ, ମତେ ଟିକିଏ ପାରି କର। ଏଇଟା ହେଲା ଠିକ ସମୟ, ଏଇଠି ତ ନାଟଟା ଲଗେଇଦେବି। ଆଉ ଅଯୋଧ୍ୟା ଖାଲି ଉଠିବ ପଡ଼ିବ, ପଡ଼ିବ ଉଠିବ। ରହ, ମୁଁ ଆଗ ଯାଏ। ମୋ ନାଟିଆ କୁଆଡ଼େ ଗଲା ମୁଁ ଆଗ ଦେଖେ। ମୋ ନାଟିଆକୁ ଆଗ ଡାକି ଆଣି ଆଗ ଦେଖେ। ଆରେ ବାପ ରାମ ରେ, ଏ ବାପ ଦାସରଥି, ମୋ ଧନ ଯାଇଲା ରେ ଧନ। ଏ ବାପା ରାମ, ମୋ ଧନ।
I, କଣ ହୋଇଛି I? ମୋତେ ଏମିତି ଆହ୍ୱାନ କରିକି ଡାକିଲ I? I.
ହରେ କୁମ୍ଭୀର ନେଇ ମଝି ନଈରେ କଲାଣି।
I.
ମେଘ କହୁଛି ନା ଦୁଲୁକୁଛି?
I.
ଅରେ ତୁ ପରା କହୁଥିଲୁ ତୋ ଭାରିଜା ସତୀରେ, ଆଁ ତୋ ଭାରିଜା ପୁରା ଗୋଟା ସତୀ। ଆଁ? ଏ ଦାଶରଥୀରେ, ଆରେ କହୁଥିଲୁ ତୋ ଭାରିଜା ସତୀରେ, ଏ ଦାଶରଥୀରେ। କହୁଥିଲୁ ସୀତା ସତୀ ଗୋପନେ ତୋରା ପିରତିରେ, ଗୋପନେ ତୋରା ପିରତି। ରାବଣକୁ ଧରି ସେ ଶୋଇଛି ରେ ହେ ଦାଶରଥି। ଏପରି ନାରୀର ମୁଖ ନ ଦେଖିବେ ଜ୍ଞାନୀ ଲୋକରେ, ନ ରାଗନା, ଫେରିଆ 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 ରେ ନାତିଆ। ମାଲୋ, ଏ ଜାନକୀ, ଅନା ତୁ ଅଚିନ୍ତା ନିଦରେ ଶୋଇପଡ଼େ। ଏଥର ଦେଖିବୁ ଏ ଅଯୋଧ୍ୟା କେମିତି ପଡ଼ିବ ଆଉ ଉଠିବ, କାରଣ ମୁଁ ପରା ମେଥି ମେଥି ମନ୍ଥରା। ମାଲୋ, ଅନା ଉଠିଲା ପରେ ମନ୍ଥରା ଆଇ କଥା ଟିକିଏ ଭାବିବୁ ଲୋ ମା। ଏ ମନ୍ଥରା ଆଇ କଣ ନ କରିପାରେ? ଅନା ଭଙ୍ଗା ଘର ଯୋଡ଼ି ଦିଏ ଆଉ ସଜାଡ଼ିଲା ଘର ଭାଙ୍ଗିଦିଏ, ବୁଝିଲୁ? ଉଠିଲା ପରେ ମନ୍ଥରା ଆଇ କଥା ଭାବିବୁ ଆଉ ଅଖା ଭଲରେ ଧୋଇବୁ। ମନ୍ଥରା ଆଇ କଥା ଭାବି।